ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କୁନିଦା ପଞ୍ଚାୟତରେ, ଯାହାକି କୁନିଦା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଆମ ସହିତ ଆଜି ଯୋଡ଼ି ହେଇକି ଅଛନ୍ତି। ଚାଲନ୍ତୁ, ତାଙ୍କର ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ଦୁଇ ପୂର୍ବରୁ ବି ମଧ୍ୟ ସେ ଭୁବନ ବ୍ଲକର ଚେୟାରମ୍ୟାନ୍ ଭାବରେ ପରିଚିତ ଥିଲେ, ଲୋକଙ୍କ ପାଖରେ ଜଣାଶୁଣା ଅଛନ୍ତି, ଲୋକଙ୍କର କଥା ମଧ୍ୟ ଲୋକଙ୍କ ତାଙ୍କ ହୃଦୟ ଜିଣିଛନ୍ତି। ଚାଲନ୍ତୁ, ସିଏ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା।
ଆଉ ମୁଁ ଏକ୍ସ ଚେୟାରମ୍ୟାନ୍ ଭୁବନ ବ୍ଲକର ମୁଁ ପୂର୍ବତନ 90ରୁ 95 ଥିଲି ଆଉ ବିଜୁ ପଟ୍ଟନାୟକଙ୍କ ପିରିୟଡ଼ରେ।
କ'ଣ ଆପଣ ଯାହାକି ବର୍ତ୍ତମାନ ତ ପୂର୍ବରୁ ତ ଆପଣ ଲୋକଙ୍କ ସହିତ ପରିଚୟ ଅଛନ୍ତି, ଏବେ କ'ଣ କେମିତି ଭାବିଛନ୍ତି? ଯାହାକି ଇଲେକ୍ସନ ବର୍ତ୍ତମାନ ତ ବହୁତ ସଚେତନ ଚାଲିଛି, କୋଭିଡ ଅଛି, କୋଭିଡ ଗାଇଡ଼ଲାଇନ୍ ରଖିକି, ବର୍ତ୍ତମାନ କୋଭିଡ ଗାଇଡ଼ଲାଇନ୍ ରଖିକି କେମିତି କ'ଣ ରଖିଛନ୍ତି?
ମୁଁ ଚାହିଁଛି ଯେ ଆଉ ଦେଖୁଛି, ୟା ପୂର୍ବରୁ ଜଣେ ତିନିଥର ଚେୟାରମ୍ୟାନ୍ ହେଇକି ଯାଇଛନ୍ତି, ସେ ବି କ'ଣ ଡେଭଲପମେଣ୍ଟ କରିଛନ୍ତି, ଏରିଆ ଲୋକ ଦେଖୁଛନ୍ତି। ତାପରେ ଆଉ ଜଣେ, ତାପରେ ଆଉ ଜଣେ ଗଲେଣି, କିନ୍ତୁ ମୋର ଭଗବାନ ସେ ସୁବିଧା ଦେଇନାହାନ୍ତି ପୁଣି ଆଉ ଥରେ ବସିବା ପାଇଁ। ଏଥର ବି ଲେଡ଼ିଜ୍ ସିଟ୍ କରିଛନ୍ତି, ଏଜ୍ ଅଧିକ ହେଲାଣି, 60 ପାର ହେଲାଣି। ତେଣୁକରି ଭାବିଛି ସେ ଲାଷ୍ଟ ଟାଇମ୍ରେ କିଛି 5-10 ବର୍ଷ ଲୋକ ସେବା କରିବି, କିଛି କରିବା ପାଇଁ ମୁଁ ଚିନ୍ତା କରିକି କୁନିନ୍ଦା ପଞ୍ଚାୟତରେ ଠିଆ ହେଇଛି।
କେତେ ଦୂର ବର୍ତ୍ତମାନ ଆପଣଙ୍କ ଲୋକଙ୍କର ମନକୁ ଜିଣିକି କୁନିଦା ପଞ୍ଚାୟତରେ ବିଜୟ ଲାଭ କରିବେ ବୋଲି ମନରେ ରଖିଛନ୍ତି?
ସବୁ ଲୋକ, ମୁଁ ଥିଲି 30 ବର୍ଷ ତଳେ, ଲୋକ ଜାଣିଛନ୍ତି ମୁଁ କ'ଣ। ସେଠି କୁନିନ୍ଦା ପଞ୍ଚାୟତରେ +2 କଲେଜ କରିକି ସେକ୍ରେଟାରୀ ରହିକିରି କୁନିନ୍ଦାର କିଛି କାମ କରିଛି। ଆଉ କେନ୍ଦୁପଡ଼ା ଠାରୁ ସେକଡ଼େ ଯେଉଁ ନୂଆ ରାସ୍ତା ଫିଟେଇଥିଲି। ଏବେ ପୁଣି ଚିନ୍ତା ରଖିଛି ଯେ +3ଟାକୁ, +2 ତ ସରିଥିଲା, +3 କଲେଜଟାକୁ ଏବେ ଫିନିଶ କରିବ ବୋଲି ଚେଷ୍ଟା ଚଲେଇଛି। ଆଉ ଯଦି ମୁଁ ଜିତିକି ଆସେ, +3 କଲେଜକୁ ନିଶ୍ଚୟ କରିବି। ଆଉ ଗାଁର ମୁଁ ଦେଖିଲି ସେ ପଞ୍ଚାୟତ ଲୋକମାନଙ୍କର ନିହାତି ମେଡ଼ିକାଲରେ କରିବାକୁ ଇଣ୍ଟରେଷ୍ଟ ଅଛି। ତେଣୁକରି ଲୋକଙ୍କର ଇଣ୍ଟରେଷ୍ଟ ଅଛି ମାନେ ଆମକୁ ସାହାଯ୍ୟ, ତାକୁ ସହଯୋଗ କରିବୁ ବୋଲି ଭାବୁଛି। ଆଉ ଯେତେ ସବୁ ଗାଁ ଗାଁରେ ଖେଳ ପଡ଼ିଆ ସବୁ ରହିଛି, ସେଠି ମଫସଲ ଏରିଆ ବହୁତ ଜାଗା ଅଛି, ଖେଳ ପଡ଼ିଆ ହେଇଛି, କିନ୍ତୁ କାହାର ବାଉଣ୍ଡରୀ ହେଇନି। ଲୋକ ଖେଳି, ପିଲା ସବୁ ଖେଳିବାକୁ ଇଣ୍ଟରେଷ୍ଟ, କିନ୍ତୁ ଇଆଡ଼େ ଖେଳ ଚାଲିଥିବା ଭିତରେ ତା ଭିତରେ ସାଇକେଲ ବି ପଳଉଛି। ତେଣୁକରି ବାଉଣ୍ଡରୀ ସବୁ ଗାଁରେ ସ୍କୁଲର ଏ ଯେଉଁ ଇଏ ମେଡ଼ିକାଲ, ତୃତୀୟରେ ସବୁ ଚାରୋଟି ଯାକ, ଚାରୋଟି ଗାଁ, ଏ ପଞ୍ଚାୟତ ଚାରୋଟି ଗାଁକୁ ନେଇକିରି ଚାରିଟା ଗାଁରେ ଚାରିଟା ଖେଳ ପଡ଼ିଆର ବାଉଣ୍ଡରୀ କରିବାକୁ ଚିନ୍ତା କରିଛି। ଆଉ ଗୋଟେ ରଖିଛି, କେନ୍ଦୁପଡ଼ାଠୁ ଅନ୍ତପୁର ପର୍ଯ୍ୟନ୍ତ ଗୋଟେ ବିଲ ରାସ୍ତା ଅଛି, ସେଟାକୁ ସରକାର ବର୍ତ୍ତମାନ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସବୁବେଳେ ରାସ୍ତାଘାଟ ଉପରେ ଆଗୁଆ ଆସେ ଅଛି, ତେଣୁକରି ସେ ରାସ୍ତାଟା କରିବାକୁ ଚିନ୍ତାଧାରା ରଖିଛି। ଆଉ ଦେଖିଲି ଯେ ସରକାର ବହୁତ ଇନ୍ଦିରା ଆବାସ ଘର ଦେଉଛି, କିନ୍ତୁ ଏ ଯେଉଁ ଯେତେବେଳେ ସବୁ ଗୋଟେ ଲାଇନ୍ରେ ନଥାଇ, ବିଜେଡ଼ି ଲାଇନ୍ରେ ନଥାଇକିରି ସରପଞ୍ଚ ରହୁଛନ୍ତି ବିଜେପିର, ଯାହାଫଳରେ କି ଲୋକମାନଙ୍କର ହେଇପାରୁନି ଇନ୍ଦିରା ଆବାସ ଘର, ଠିକ୍ ଲୋକମାନେ ପାଇପାରୁନାହାନ୍ତି, କିଏ ପଇସା ନଦେଲେ ଘର ହେଇପାରୁନି। ତେଣୁ ସେଇଟା କେମିତି ଆଖି ଆଗରେ ରଖିଛି, କେମିତି ସେରାକ କରିବି।
ଆପଣ କ'ଣ ତାକୁ ରଖିଛନ୍ତି, ଯାହାକି ଆପଣ ବିଜୟ ଲାଭ କଲା ପରେ ସେ ଯେଉଁ ତ୍ରୁଟି ଗୁଡ଼ା ରହୁଛି, ଯେଉଁମାନେ କି ପିସି ନେଉଛନ୍ତି ଆପଣ କହିବା କଥା, ବା ଲୋକଙ୍କର ଘର ଖଣ୍ଡିଏ ପାଇପାରୁନାହାନ୍ତି, ଯେଉଁ ବଞ୍ଚିତ ଅଛନ୍ତି, ଆପଣ କ'ଣ ତାକୁ ଫିଲ୍ଅପ୍ କରିବେ?
ଯଦି ମୁଁ ଜିତେ, ଯଦି ଭଗବାନ ମୋତେ ଭାଇସ୍ ଚେୟାରମ୍ୟାନ୍ ସିଟ୍ ଦିଅନ୍ତି, କିନ୍ତୁ ଭୁବନ ବ୍ଲକରୁ ପିସି ନିଶ୍ଚୟ ଧାର୍ଯ୍ୟ ମୁଁ 5 ବର୍ଷ ଲୋପ କରିଦେବି। ଆଉ ଠିକ୍ ପ୍ରକୃତ ଲୋକମାନେ ହିଁ ପାଇବେ ଇନ୍ଦିରା ଆବାସ ଘର, ବହୁତ ଜଲ୍ଦି ପାଇବେ। ସେ ଯୋଜନା ବି କରିବାକୁ ଚିନ୍ତା କରୁଛି। କାହିଁକିନା ମୁଁ ଯଦି 17ଟା ପଞ୍ଚାୟତ ସମ୍ଭାଳି ପାରୁଥିଲି ଆଗରୁ, ଗୋଟେ ପଞ୍ଚାୟତର ଲୋକଙ୍କୁ କାହିଁକି ମୁଁ ନ ଦେଖିପାରିବି? ସେତେବେଳେ କମ୍ ଏଜ୍ ଥିଲା, ଏଇନା ଅଧିକ ହେଲାଣି, ରାଜନୀତି ପରିପକ୍ୱ ହେଇସାରିଲିଣି। ତେଣୁକରି ମୋତେ ବଳେଇବନି ଏତକ କରିବାକୁ। ସହଜେ ବି ଆମ ମନ୍ତ୍ରୀ ବି, ଆମେ ସବୁ ଗୋଟେ ଲାଇନ୍ରେ ଅଛୁ, ମନ୍ତ୍ରୀ ବିଜେଡ଼ିରେ ଆଉ ସରପଞ୍ଚ ସମିତି, ଆମେ ଯଦି ଗୋଟେ ଲାଇନ୍ରେ ରହିବୁ, ଏରିଆର ଡେଭଲପ୍ ନିଶ୍ଚୟ ରହିବ।
ନାଇଁ, ଏଠି ତ ସରକାରଙ୍କର ଅନେକ ପ୍ରକାର ଯୋଜନା ରହୁଛି, କିନ୍ତୁ ବର୍ତ୍ତମାନ ସେ ଯୋଜନା ସବୁ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଠୁ କିଛି ମଝିରେ କିଛି ଗ୍ୟାପ୍ ରହୁଛି ବୋଲି ଯାହାକି ଲୋକଙ୍କର ଅଭିଯୋଗ ରହିଛି। କିନ୍ତୁ ଆକୁ ଆପଣ କେମିତି ଆଖି ଆଗରେ ରଖିଛନ୍ତି, ଯାହାକି ସରକାରଙ୍କର ଅନେକ ପ୍ରକାର ଯୋଜନା ରହୁଛି, ତାକୁ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେମିତି କ'ଣ ରଖିଛନ୍ତି?
ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ ଠିକ ଲୋକ ଯେଉଁମାନେ ନେତା ଯେଉଁମାନେ ସରପଞ୍ଚ ସମିତି ମେମ୍ବର ରହୁଛନ୍ତି, ସେମାନେ ଠିକରେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। କାହିଁ ଆମେ କିନ୍ତୁ ସେଥିରୁ ଅଭିଜ୍ଞତା ହେଇସାରିଛି, ଆରାମରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ବହୁତ ଜଲ୍ଦି। ଲୋକ ଯଦି ଏଥର କୁନିରା ପଞ୍ଚାୟତରେ ମୋତେ ଜୟଯୁକ୍ତ କରାନ୍ତି, ଆର 5 ବର୍ଷକୁ ପୁଣି ସେଇ କୁନିରା ପଞ୍ଚାୟତ ମୋତେ ଖୋଜିବେ ଯେ କୁଆଡ଼େ ଗଲେ ବାବୁ, ସେଇ ଆମ ହର୍ତ୍ତା କର୍ତ୍ତା ଦୈବବିଧାତା। ଏଇଆ ମୁଁ ଚିନ୍ତା କରିକିରି ଆଉ ଇଲେକ୍ସନରେ ଠିଆ ହେଇଛି।